ନୂତନ କୁଳଗାଁଇଶାଳ ସେତୁ ନିର୍ମାଣ ନେଇ ଧାରଣାରେ ବସିଲା ବିଜେଡି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କଟିକଟା ଜୟପୁର ପୂର୍ତ୍ତ ବିଭାଗ ରାସ୍ତାର କୁଳଗାଁଇଶାଳ ପୁବଂଶଠାରେ ଲୁଣା ନଦୀ ଉପରେ ଥିବା ସେତୁଟି ଦୁର୍ବଳ ହୋଇଗଲାଣି। ପ୍ରାୟ 50ରୁ 60 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଏହି ସେତୁଟି ଅତି ଅଣଓସାରିଆ ଏବଂ ଦୁର୍ବଳ ହୋଇପଡ଼ିବାରୁ ଏହା ଉପରେ ଦେଇ ଦୁଇଟି ଭାରିଯାନ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ବିଜେଡି ସରକାର ସମୟରେ ନୂତନ କରି ଆରମ୍ଭ ହୋଇଥିବା ଭୁବନଶ ସେତୁ ନିର୍ମାଣ ପ୍ରସଙ୍ଗ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି, କାରଣ ସରକାର ବଦଳିବା ପରେ ସେତୁ କାମ ବନ୍ଦ ହୋଇଯାଇଛି। ଏନେଇ ଅଭିଯୋଗ ଆଣିଛନ୍ତି ବିଜେଡି ନେତା ପ୍ରତାପ ଜେନା। ପୂର୍ବରୁ ନିର୍ମାଣାଧୀନ ବ୍ରିଜ୍ କାର୍ଯ୍ୟକୁ ଗତ ଅକ୍ଟୋବର 2024 ମସିହାରେ ବନ୍ଦ କରିଥିଲା ରାଜ୍ୟ ପୂର୍ତ୍ତ ବିଭାଗ। 48 କୋଟି ବ୍ୟୟରେ ନିର୍ମାଣାଧୀନ ଏହି ସେତୁକୁ ଦିଲ୍ଲୀର ନାରାୟଣ ଦାସ କନଷ୍ଟ୍ରକ୍ସନ କାର୍ଯ୍ୟ ଆରମ୍ଭ କରିଥିଲା। ଗତ 2023 ଡିସେମ୍ବର ମାସରେ ମାହାଙ୍ଗାର ତତ୍କାଳୀନ ବିଧାୟକ ପ୍ରତାପ ଜେନା ଶିଳାନ୍ୟାସ ଦେଇଥିଲେ। କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଥିଲା। ତେବେ ଇନଲ୍ୟାଣ୍ଡ ୱାଟରୱେଜ୍ ଅଥରିଟି ପକ୍ଷରୁ ଏହି ସେତୁର ଉଚ୍ଚତାକୁ ନେଇ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲା। ତେଣୁ ଏହାର ଅଟକଳ ମୂଲ୍ୟ ବଢ଼ିବାରୁ ରାଜ୍ୟ ପୂର୍ତ୍ତ ବିଭାଗ ଉକ୍ତ ସେତୁ ନିର୍ମାଣକୁ ବନ୍ଦ କରିଥିଲା। ତେବେ ଏପର୍ଯ୍ୟନ୍ତ କୁଳଗାଁ ଇଶାଳ ପୁବଂଶଠାରେ ନୂତନ ନିର୍ମାଣ କାର୍ଯ୍ୟକାରୀ ହେଉନଥିବାରୁ ବିଜେଡି ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବିଜେପି ମଧ୍ୟ ବିଜେଡିର ଏହି ଗଣଧାରଣାକୁ ଏକ ସାମ୍ବାଦିକ ସମ୍ମିଳନୀରେ କାଉଣ୍ଟର କରିଛି।
ସୁରେନ୍ଦ୍ରନାଥ ଧଳ। ନିହାତି ଆବଶ୍ୟକ ପୋଲ, ପୁରୁଣା ପୋଲ ହେଇଥିଲା। ସେଥିରେ ଗୋଟିଏ ଗାଡ଼ି ଗଲାବେଳକୁ ଆଉ ଗୋଟିଏ ଗାଡ଼ି ପାସ୍ କରିପାରୁନି। ବାଲି ହାୱା ଯାଏଁ ସେ ପୋଲର ଅବସ୍ଥା ପୁରା ସଙ୍କଟାପନ୍ନ। ତେଣୁ ଯେଉଁ ନୂଆ ପୋଲ ଆରମ୍ଭ ହୋଇଥିଲା, ସେ କାମ ବନ୍ଦ କରାଯାଇଛି। ତେଣୁ ପୋଲର ଆମର ନିହାତି ଆବଶ୍ୟକ।
ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ବିଶେଷ ଭାବରେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆଜି ଯେତେବେଳେ ଆମର ପ୍ରିୟ ନେତା ନବୀନ ବାବୁ ଯେଉଁ ଦୁଇ ଗୋଟି ବ୍ରିଜ୍ ଲୁଣା ଚିତ୍ରୋତ୍ପଳା ଅଞ୍ଚଳ ଜନସାଧାରଣଙ୍କ ପାଇଁ ଯେଉଁ ବ୍ରିଜ୍ ଦୁଇଟି ସାଙ୍କସନ୍ କରିକି ଯାଇଥିଲେ, ଆର୍ଥିକ ବ୍ୟବସ୍ଥା କରିକି ଯାଇଥିଲେ ଏବଂ ଅସୁରେଶ୍ୱର କୁଳଗାଁ ବ୍ରିଜ୍ ଯାହାର ଟେଣ୍ଡର ସରିକି କାମ ଆରମ୍ଭ ହୋଇଯାଇଥିଲା, ଏଇ ଦୁଇଟି ବ୍ରିଜ୍ କାମ ଆମେ ଦୀର୍ଘ ଦିନ ଧରିକି ଅପେକ୍ଷା କଲୁ, ପ୍ରାୟ ଦେଢ଼ ବର୍ଷର ଉପରେ, କିନ୍ତୁ କାମ ନ ହେବାରୁ ଏବଂ ଗୋଟିଏ କାମ ଯେଉଁଟା ଆରମ୍ଭ ହୋଇଥିଲା ଅସୁରେଶ୍ୱର କୁଳଗାଁ ଇଶାଳ ବ୍ରିଜ୍, ସେ କାମକୁ ବନ୍ଦ କରିଯାଇଥି। କ'ଣ ସେ କାମ ଆରମ୍ଭ ହୋଇଥିଲା, ଟେଣ୍ଡର ହେଇକି କଣ୍ଟ୍ରାକ୍ଟରଙ୍କୁ ଦିଆହେଇଥିଲା, ବନ୍ଦ କରିଦିଆଗଲା ଦେଢ଼ ବର୍ଷ ତଳେ। କିନ୍ତୁ ସେ କାମ ଆରମ୍ଭ ନ ହେବା ଫଳରେ ଆମ ଅଞ୍ଚଳର ଲୋକମାନଙ୍କ ମନ ଭିତରେ ବହୁତ ଉଦ୍ବେଗ ପ୍ରକାଶ ପାଇଛି, ଯେଉଁଥିପାଇଁ କି ଏ ବ୍ରିଜ୍ ଦୁଇ ଗୋଟି କରାଯାଉ ସେଇ ଦାବିରେ ଆଜି ଏ ଅଞ୍ଚଳର ଜନସାଧାରଣମାନେ ସମସ୍ତେ ଏକତ୍ରିତ ହେଇକି ଧାରଣା ଦେଇଛନ୍ତି। ଏବଂ ଆମେ ଚାହୁଁ ଏଇ ଦୁଇ ଗୋଟି ବ୍ରିଜ୍ ଯେତେ ଶୀଘ୍ର ଏ କାମ ଆରମ୍ଭ କରାଯାଉ। ଗୋଟିଏ ହେଉଛି ଅସୁରେଶ୍ୱର କୁଳଗାଁ ଇଶାଳ ବ୍ରିଜ୍ ଏବଂ ଆଉ ଗୋଟିଏ ହେଉଛି ବାଲିଆପଦା ସହଦେବପୁର ବ୍ରିଜ୍।
ମୁଁ ପୀଯୁଷ ରଞ୍ଜନ ଦାସ। ଏଇ ଯେଉଁ ପୋଲଟି ନୂଆ ମାନ୍ୟବର ଆମର ପୂର୍ବତନ ବିଧାୟକ ଆରମ୍ଭ କରିଥିଲେ, ବହୁତ ଭଲ ଥିଲା। ସିଧା ରୋଡ଼ଟା ଲାଗିଥାନ୍ତା, ଏପଟଟା ବହୁତ ସର୍ଟକଟ୍। ଗୋଟା ଗାଡ଼ି ଯଦି ସେପଟୁ ଆସିବ, ଏକରୁ ଆଉ ଗୋଟା କାର୍ ବାଲା ଯିବାକୁ ବି କଷ୍ଟ ହେବ। ଆଉ ଏବେ ପୁରୁଣା ଯେଉଁ ହାଇବା ଯାଇକି ବାଲି ହାଇବା, ସେ ପୋଲ ଖାଲି ଭାଇବ୍ରେସନ୍ ହେଉଛି, ଜାଗା ଜାଗା ବି ଫାଟିଗଲାଣି। ତେଣୁ ପୁରା ମାନେ ବହୁତ ଭୟରେ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ମାନ୍ୟବର ପୂର୍ବତନ ବିଧାୟକ ଯେଉଁ ପୋଲଟିକୁ ଆରମ୍ଭ କରିଥିଲେ, ବର୍ତ୍ତମାନର ବିଧାୟକ ତାକୁ ମାନେ ଆକ୍ରୋଶମୂଳକ ଭାବେ ବନ୍ଦ କରିଦେଇଛନ୍ତି। ଆଉ କଣ୍ଟ୍ରାକ୍ଟର ଆରମ୍ଭ କରିଥିଲେ, ତାଙ୍କ ଜିନିଷପଟା ନେଇକି ସେ ପଳେଇଲେ। କିନ୍ତୁ ଆମର ଦାବି ରହୁଛି ଏ ପୋଲଟା ଯଥାଶୀଘ୍ର ଆରମ୍ଭ କରାଯାଉ। ଲୁଣା ଚିତ୍ରତଳା ଦ୍ୱୀପାଞ୍ଚଳର ସମସ୍ତ ଜନସାଧାରଣ ଦଳ ବଳ ନିର୍ବିଶେଷରେ ସମସ୍ତେ ଏହାର ମାନେ ଯାତାୟାତର ସୁବିଧାରେ ଯିବା ଆସିବା କରନ୍ତୁ। ଇଏ ବହୁତ ପୁରୁଣା, ଦୀର୍ଘ 40-45 ବର୍ଷ ପୁରୁଣା ପୋଲ। ବହୁତ ନ୍ୟାରୋ ବି ମଧ୍ୟ, ମାନେ ବହୁତ ନ୍ୟାରୋ। ଯଦି ସେକରୁ ଗୋଟେ କାର୍ ଆସିଲେ, ଏକରୁ ଆଉ ଗୋଟେ କାର୍ ଗଲେ ମଝିରେ କ୍ରସ୍ ବି କରିପାରିବନି। ବହୁତ ମାନେ ନ୍ୟାରୋ ପୋଲ। ଆଉ ଆ ପାଖାପାଖି ବି ଦେଖନ୍ତୁ ପୋଲ ନାହିଁ। ସେପଟେ ଚିତ୍ରତଳାରେ ବହୁତ ପାଖାପାଖି, କିଛି ନହେଲେ 8-10 କିଲୋମିଟର ଭିତରେ ପୋଲ ଅଛି। କିନ୍ତୁ ଏପଟେ ଏଠୁ ଗୋଟେ 2 କିଲୋମିଟର ଭିତରେ ପୋଲ ବି ନାହିଁ। ଯାଇକି ଏପଟେ ବରପଡ଼ାରେ ପାସ୍ କରେ। ଆମର ଦାବି ତ ନିଶ୍ଚିନ୍ତ ରହିବ ଯେ ପୋଲଟା ତୁରନ୍ତ ଆରମ୍ଭ କରାଯାଉ। ଏ ଯେଉଁ ଅସୁରେଶ୍ୱର କୁଳଗାଁ ଈଶାଣ ସେତୁ ତୁରନ୍ତ ଆରମ୍ଭ କରାଯାଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।